ମାର୍ଗଶିର ମାସ ଗୁରୁବାରରେ ମା ଲକ୍ଷ୍ମୀଙ୍କ ପାଖରେ ବହୁତ ଜାଗାରେ ବିଭିନ୍ନ ପ୍ରକାରର ପିଠାପଣା ଲାଗିଥାଏ। ସେଥି ଭିତରୁ ମୁଗ ପୁଳି ଗୋଟିଏ। ଆଉ ଏଇ ମୁଗ ପୁଳି ସ୍ପେସିଆଲି ପଶ୍ଚିମ ଓଡ଼ିଶାରେ ବହୁତ କରାଯାଏ। ମୁଁ ଆଜି ଆପଣମାନଙ୍କୁ ଦୁଇ ପ୍ରକାରର ମୁଗ ପୁଳି ବତେଇବି। ଆଉ ଏ ମୁଗ ପୁଳି ଦେଖନ୍ତୁ, ଭିତରେ କେଡ଼େ ସୁନ୍ଦର ପୁର ଦିଆହେଇଛି ଆଉ କେତେ ନରମ ହେଇଛି। ତାହେଲେ ବେଶୀ ଡେରି କାହିଁ କରିବା, ଏମିତି ମୁଗ ପୁଳି ବନେଇବାର ପ୍ରୋସେସ୍ ଶୀଘ୍ର ଜାଣିନେବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଗୋଟେ କପ୍ ମୁଗକୁ 6ରୁ 7 ଘଣ୍ଟା ହେଲା ବତୁରେଇ ଦେଇଥିଲି। ଯେତେ ବେଶୀ ସମୟ ବତୁରେଇବେ, ସେତିକି ମାନେ ନରମ ପିଠା ହେବ। ମୁଁ ଗୋଟେ କପ୍ ମୁଗ ସାଙ୍ଗରେ ମୁଁ ଏଇଠି ମାନେ 1/3 କପ୍ ମୁଁ ଚାଉଳ ନେଇଛି। ସାଧାରଣତଃ ବହୁତ ଜାଗାରେ ଖାଲି ମୁଗରେ ହିଁ ମୁଗ ପୁଳି ହୁଏ, ଆଉ ବହୁତ ଜାଗାରେ ମୁଗ ଅଧ, ମାନେ ଗୋଟେ କପ୍ ମୁଗରେ ଅଧ କପ୍ ଚାଉଳ ବି ମିଶାନ୍ତି, ଆଉ କେହି କେହି ବାସ୍ 2 ଚାମଚ ଚାଉଳ ବି ମିଶାନ୍ତି, ଆପଣଙ୍କ ମାନେ ଚଏସ୍ ଅନୁସାରେ। ମୁଁ ଏଠି ଗୋଟେ କପ୍ ମୁଗରେ 1/3 କପ୍ ଚାଉଳ ଦେଇଛି। 2 ଚାମଚ ପାଣି ଦେଇଦେବା। ପାଣି ଦେଇକି ୟାକୁ ଗୋଟେ ଆମେ ଫାଇନ୍ ବ୍ୟାଟର ବନେଇ ନେବା। ଯେଉଁ ପୁଳିର ଯେଉଁ ବ୍ୟାଟର କିମ୍ବା ପୁଳିର ଯେଉଁ ଆଣ ବେଶୀ ମାନେ ପାଣିଆ ହୁଏନି, ହାଲକା କାଠୁଆ ରହେ, କିନ୍ତୁ ଚିକଣ ବଟା ହୁଏ। ତ ଏବେ ଆମେ ଏଇ ବଟାକୁ ଗୋଟେ ବାସ୍ ମାନେ ଗୋଟେ ଆଉ ଗୋଟେ କଂସାକୁ କାଢ଼ିଦେବା। ଆଉ ଆପଣମାନେ ଦେଖିପାରୁଥିବେ, ବ୍ୟାଟର ମୁଁ ବିଲକୁଲ ବି ପାଣିଆ କରିନି। ମିକ୍ସିଂ ଜାର୍କୁ ଧୋଇକି ଟିକେ ନାକରୁ ପାଣି ଦେଇଦେଲି। ଏବେ ୟାକୁ ଆମେ ଭଲ ଭାବରେ ଫେଣ୍ଟି ନେବା। ମାଙ୍କ ପାଖରେ ଗୁରୁବାର ଦିନ ଯେଉଁ ଭୋଗ ଲାଗେ, ସବୁ ଭୋଗ ସାଙ୍ଗେ ସାଙ୍ଗେ ତିଆରି ହେଇଥାଏ। ଆଗରୁ ବନେଇକି କି ଆଗରୁ ଫର୍ମେଣ୍ଟ ପାଇଁ ବି ରଖାଯାଏନି। ଏବେ ଏଥିରେ ଆମେ ସ୍ୱାଦାନୁସାରେ ଲୁଣ ପକାଇଦେବା ଆଉ ଲୁଣ ପକାଇକି ୟାକୁ ଟିକେ ଭଲ ଭାବରେ ଫେଣ୍ଟିକି ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଢାଙ୍କୁଣୀ ଲଗେଇକି ଗୋଟେ ସାଇଡ଼୍ କରିଦେବା। ଯେତିକି ସମୟ ବ୍ୟାଟର ରେଷ୍ଟ କରୁଛି, ଚାଲନ୍ତୁ ଆମେ ତାର ପୁର ବନେଇ ନେବା। ପୁର ପାଇଁ ମୁଁ ଏଠି ଗୋଟେ ନଡ଼ିଆ ନେଇଛି, ଯାହାକୁ କୋରିକି ମାନେ ପ୍ୟାନ୍ରେ ପକେଇଦେଲି, ଯେଉଁଟା ମାପିଲେ 1.5 କପ୍ ହେବ। ତା ସାଙ୍ଗରେ ମୁଁ ଏଠି ଗୋଟେ କପ୍ ଗୁଡ଼ ଦେଉଛି। ଗୁଡ଼ ମୁଁ ଏଠି ପାଉଡ଼ର ଗୁଡ଼ ୟୁଜ୍ କରିଛି। ଆପଣମାନେ ଚାହିଁଲେ, ଯଦି ଆପଣଙ୍କ ପାଖରେ ମୁଣ୍ଡା ଗୁଡ଼ ଅଛି, ଆପଣମାନେ ତାକୁ ହେମଦସ୍ତାରେ କୁଟିକି କିମ୍ବା ଗ୍ରେଟରରେ ଗ୍ରେଟ୍ କରିକିନା ବି ନେଇପାରିବେ। ଏବେ ଗୁଡ଼ ଆଉ ନଡ଼ିଆକୁ ଆମେ 5 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିଲା ପରେ ଦେଖନ୍ତୁ କେତେ ବଢ଼ିଆ ଝୁରଝୁରିଆ ହେଇଯାଇଛି। ଟିକେ ବାସ୍ନା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଜୁଆଣି, କିଛି ଗୋଲମରିଚ ଆଉ ବଡ଼ ଅଳେଇଚକୁ ଗୁଣ୍ଡ କରିକି ତାକୁ ବି ଦେଇଦେଉଛି। ଜୁଆଣି ଡାଇଜେସନରେ ବହୁତ ସାହାଯ୍ୟ କରିବ। ଏବେ ଭଲ ଭାବରେ ମିଶେଇ ଦେବା। ମିଶେଇ ସାରିଲା ପରେ ଗ୍ୟାସ୍ ବନ୍ଦ କରିଦେବା। ମାଙ୍କ ଭୋଗ ବନାଉଛନ୍ତି। ଫ୍ଲେଭର ପାଇଁ ଏଠି କର୍ପୂର ଯଦି ଆପଣମାନଙ୍କ ପାଖରେ ଅଛି, ନିଶ୍ଚିତ ଆଡ଼୍ କରନ୍ତୁ। ୟାକୁ କୁହନ୍ତି ଶ୍ରୀକର୍ପୂର, ଯେଉଁଟାକି ଖାଇବା କର୍ପୂର। ତାକୁ ଖାଇବା କର୍ପୂରକୁ ଶ୍ରୀକର୍ପୂର କୁହନ୍ତି। ଗୋଟେ ପିଞ୍ଚ ବାସ୍ ଆମେ କର୍ପୂର ଦେବା, ପକେଇକି ଗୋଳେଇ ଦେବା। ଆମର ଷ୍ଟଫିଂ ତିଆରି ହେଇଗଲା। ମୁଁ ଗ୍ୟାସ୍ ବି ବନ୍ଦ କରିଦେଇଥିଲି। ତ ଏବେ ଚାଲନ୍ତୁ, ଷ୍ଟଫିଂ ତ ହେଇଗଲା, ଆମେ ବ୍ୟାଟରକୁ ଦେଖିନେବା। ମୁଁ ଯେମିତିକି ଆପଣମାନଙ୍କୁ କହିଥିଲି, ଆମେ ଯେଉଁ ପୁଳି ପ୍ରଥମେ ମୁଁ ଦେଖେଇଥିଲି ଭିଡ଼ିଓ ଷ୍ଟାର୍ଟ ହେଲା ବେଳେ କି ଦୁଇ ପ୍ରକାର କରିବା। ପୁଳି ସାଧାରଣତଃ ମିଠା ହୁଏ ବ୍ୟାଟର, କିନ୍ତୁ ଆଜି ଆମେ ଦୁଇ ପ୍ରକାର କରିବା। ଆଜିକାଲି ଘରେ ଡାଇବେଟିକ୍ କିମ୍ବା ହେଲ୍ଥ କନସିୟସ୍ ଯୋଗୁଁ ବହୁତ ଲୋକ ମିଠା ଖାଉନାହାନ୍ତି। ଆପଣ ଏମିତି ଲୁଣ ପକେଇକି ବି କରିପାରିବେ। ଆଉ କିଛି ଆଣରେ ଆମେ କ'ଣ କରିବା, ଗୁଡ଼ ଆଉ ପାନମଧୁରୀ ଗୋଟେ ଛୋଟ ଚାମଚ ନେଇକି ତାକୁ ଦରଦର ଏମିତି ହେମଦସ୍ତାରେ ଟିକେ କୁଟିଦେବା। କୁଟିକି ତାକୁ ପକେଇଦେବା। ପାନମଧୁରୀର ବାସ୍ନା ଭାରି ଭଲ ଲାଗେ। ଆପଣମାନେ ଗୁଡ଼ ବଦଳରେ ଏଠି ଚିନି ବି ପକେଇ ପାରିବେ। ବ୍ୟାଟର ଏଇଥିପାଇଁ ଆରମ୍ଭରୁ ବାଟିଲା ବେଳେ କାଠୁଆ ବଟାଯାଏ, କାହିଁକିନା ଲୁଣ, ଗୁଡ଼ ଏସବୁ ପଡ଼ିଲେ ପାଣି ଛାଡ଼ିକି ବ୍ୟାଟର ପତଳା ହେଇଯାଏ। ଯେତେବେଳେ ଗୁଡ଼ ପକେଇଲେ ବ୍ୟାଟରକୁ ଢାଙ୍କିକି 10 ମିନିଟ୍ ପାଇଁ ରେଷ୍ଟ ଦେବା, କାରଣ ଗୁଡ଼ ପାଣି ଛାଡ଼ିବ ଆଉ ବଢ଼ିଆ କିନା ଆମ ବ୍ୟାଟରରେ ମିଶିଯିବ। ଚିନି ବି ପକେଇଲେ ଗୋଳେଇ ସାରିକି 10 ମିନିଟ୍ ପାଇଁ ଛାଡ଼ିଦେବେ। ଏବେ ଦେଖନ୍ତୁ, ଗୁଡ଼ ଭଲ ଭାବରେ ବ୍ୟାଟର ସାଙ୍ଗରେ ମିଶିଯାଇଛି। ଗୋଟେ ତାୱା ବସେଇକି ଆମେ କ'ଣ କରିବା, ଏମିତି ଟିକେ ଘିଅ ହଉ କିମ୍ବା ରିଫାଇଣ୍ଡ ତେଲ କିମ୍ବା କୌଣସି ତେଲ, ଆପଣ ଯେଉଁ ତେଲ ଖାଇବାକୁ ଭଲ ପାଆନ୍ତି ସେ ତେଲ ଏମିତିରେ ଟିକେ ସ୍ପ୍ରେଡ୍ କରିଦେବା। ତାପରେ ଛୋଟ ଛୋଟ ପୁଳି ଏମିତି ବନେଇବା, ଛୋଟ ଛୋଟ ପୁଳି, ଯାହାକୁ ଆମ ଇଂଲିଶରେ ପ୍ୟାନକେକ୍ କୁହନ୍ତି। ତ ଏମିତି ପୁଳି ବନେଇକି ତା ଉପରେ ଏବେ ଆମେ କ'ଣ କରିବା, ଟିକେ ନାଗରୁ ଏମିତି ଯେଉଁ ନଡ଼ିଆ ପୁର ଯେଉଁ କରିଥିଲେ, ସେଇ ନଡ଼ିଆ ପୁରକୁ ଏମିତି ଉପରେ ସ୍ପ୍ରେଡ୍ କରିଦେବା। ଆପଣମାନେ ଚାହିଁଲେ ପୁରା ପିଠାରେ ବି ସ୍ପ୍ରେଡ୍ କରିପାରିବେ। ଭଲ ଭାବରେ ମୁଁ ଗୋଟିଏ ମାନେ ବ୍ୟାଚ୍ ଦେଖେଇ ଦେଉଛି, ଯାହାଦ୍ୱାରା କ'ଣ ହେବ ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା, ଏଇ ଯେଉଁ ବ୍ୟାଟର ମୁଁ ସ୍ପ୍ରେଡ୍ କରିଛି, ଏଇଟା ଗୁଡ଼ ବାଲା ବ୍ୟାଟର ନୁହେଁ, ଏଇଟା ଲୁଣ ବାଲା ବ୍ୟାଟର। ତା ଉପରେ ତାକୁ କଭର କରିବା ପାଇଁ ଆଉ ଟିକେ ମୁଗ ବ୍ୟାଟରକୁ ଏମିତି ଆମେ ଦେଇଦେବା। ଦେଖନ୍ତୁ, ଏମିତି ଦେଇ ସାରିଲା ପରେ ୟାକୁ ଆମେ 3ରୁ 4 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଢାଙ୍କିଦେବା। ଢାଙ୍କି ସାରିକି 3-4 ମିନିଟ୍ ପରେ ଢାଙ୍କୁଣୀ ଖୋଲିକି ଦେଖନ୍ତୁ, ଉପରୁ ପିଠା ସିଝିଗଲାଣି। ହାଲକା ଟିକେ ଘିଅ ହଉ କି ତେଲ, ଯେଉଁଥିରେ ଆପଣ ପିଠା ବନାଉଛନ୍ତି, ଉପରେ ଟିକେ ସ୍ପ୍ରେଡ୍ କରିଦେବା। ସ୍ପ୍ରେଡ୍ କରିସାରିଲା ପରେ ତାକୁ ଆମେ ଓଲଟେଇ ଦେବା। ଓଲଟେଇକି ଆଉ ଗୋଟେ ପଟୁ ବି 2-3 ମିନିଟ୍ ପାଇଁ ସେକିଦେବା। ପୁଳି ପିଠା ବହୁତ ଶୀଘ୍ର ହେଇଯାଏ ସେ, ଆଉ ମୁଗ ବି ଆମର ବହୁତ ଶୀଘ୍ର ବତୁରି ଯାଏ। ଯଦି ଆପଣମାନେ ସକାଳେ ମୁଗ 6ଟା ବେଳେ ବତୁରଉଛନ୍ତି, ତାହେଲେ 9ଟା 10ଟା ବେଳକୁ ଆରାମସେ ଆପଣ ମାଆଙ୍କ ପାଇଁ ପିଠା କରିପାରିବେ। ତ ଗୋଟିଏ ବ୍ୟାଚ୍ ପିଠା ହେଇଗଲା। ଏବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୁଡ଼ ପୁରର ବି ଦେଖାଉଛି। କାଢ଼ି ସାରିଲା ପରେ ଏବେ ସେଇ ପ୍ୟାନ୍କୁ ଆଉ ଥରେ ଆମେ ଏମିତି ଟିକେ ବ୍ରସ୍ରେ ଗ୍ରୀସ୍ କରିଦେବା। କରିକି ଯେଉଁ ଗୁଡ଼ ବ୍ୟାଟର ରଖିଥିଲେ, ତାକୁ ସେମିତି ସ୍ପ୍ରେଡ୍ କରିବା। ପ୍ରୋସିଜିଅର ପୁରା ସମାନ, ବାସ୍ ବ୍ୟାଟରରେ ଲୁଣ ଥିଲା ଆଉ ବ୍ୟାଟରରେ ଗୁଡ଼ ଥିଲା। ସେଇ ଢାଙ୍କୁଣୀ ଲଗେଇକି 2ରୁ 3 ମିନିଟ୍ ପାଇଁ ଗୋଟେ ପଟୁ ସେକିବାକୁ ଦେବା। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଭିଡ଼ିଓରେ ବହୁତ ପ୍ରକାରର ଟ୍ରାଡିସନାଲ୍ ପିଠା ରେସିପି ମୁଁ ସବୁବେଳେ ନେଇକି ଆସୁଛି। ଆଉ କେଉଁ ପିଠା ଶିଖିବାକୁ ଇଚ୍ଛା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ କହିବେ। ଆଉ ପିଠା କଲା ପରେ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ବି ସେୟାର କରନ୍ତୁ। ପିଠାକୁ ଓଲଟେଇଲା ପରେ ଆପଣଙ୍କୁ ଲାଗୁଥିବ, ଏହେ, ଏ ପୁଳିଟା ପୋଡ଼ିଗଲା। ଜମା ପୋଡ଼ିନି, ଗୁଡ଼ ପାଇଁ ତା ରଙ୍ଗ ଏମିତି ଦିଶୁଛି। ପିଠାର ସ୍ୱାଦ ଭାରି ବଢ଼ିଆ ଅଛି ଆଉ ବହୁତ ନରମ ଅଛି। ମୁଗ ପିଠା ବହୁତ ନରମ ହୁଏ, ମୁଗ ପୁଳି। ତ ଏଇ ଗୁରୁବାର, ଏ ମାର୍ଗଶିର ମାସ ଗୁରୁବାରରେ ମାଆଙ୍କୁ ଭୋଗ ଲଗାନ୍ତୁ। ଆଉ ହଁ, ପରିବାରରେ ସମସ୍ତଙ୍କୁ ଏ ପୁଳି ପିଠା କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ।